ବିଶାଖାପାଟଣାରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତ। ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 2 ୱିକେଟ୍ରେ ପରାସ୍ତ କରିଛି ଭାରତ। 209 ରନ୍ର ବିଜୟ ଲକ୍ଷ୍ୟକୁ ଶେଷ ବଲ୍ରେ ନୋ ବଲ୍ ଯୋଗୁଁ ଜିତି ନେଇଛି ମ୍ୟାଚ୍ ଭାରତ। ସୂର୍ଯ୍ୟକୁମାର ଏବଂ ଈଶାନ କିଶନ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ସୂର୍ଯ୍ୟକୁମାର 42 ବଲ୍ରେ 80 ରନ୍ କରିଥିଲେ। ସେହିଭଳି ଈଶାନ କିଶନ 39 ବଲ୍ରେ 58 ରନ୍ କରିଥିଲେ। ଶେଷ ବଲ୍ରେ ରିଙ୍କୁ ସିଂ ଛକା ମାରି ଭାରତକୁ ଜିତାଇଥିଲେ। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 208 ରନ୍ କରିଥିଲା। ଦଳ ପକ୍ଷରୁ ଜୋଶ ଇଂଲିଶ 110 ରନ୍ କରିଥିଲେ। ଗତକାଲିର ବିଜୟ ସହିତ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 1-0ରେ ଆଗୁଆ ରହିଛି। 26 ତାରିଖରେ ତିରୁଅନନ୍ତପୁରମରେ ଦ୍ୱିତୀୟ ଟି20 ଖେଳାଯିବ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପତି, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବିଶ୍ୱକପ୍ ପରାଜୟର ନିରାଶା ପରେ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଭାରତ ଏବଂ ଇଏ ନିହାତି ଭାବରେ ଖୁସି ଆଣିଦେଇଛି ଆମେ କହିପାରିବା। ରୋମାଞ୍ଚକର ମ୍ୟାଚ୍ରେ ବିଜୟ ହାସଲ କରିଛି ଭାରତ। ଶ୍ରୀଯୁକ୍ତ ପତି।
ରୋମାଞ୍ଚକର ମ୍ୟାଚ୍ ତ ନିଶ୍ଚିତ ଭାବରେ ଥିଲା, କିନ୍ତୁ ବିଶ୍ୱକପର ପରାଜୟକୁ ଏବେ ବି ଭାରତୀୟ ଦର୍ଶକ ଏବଂ ଭାରତୀୟ କ୍ରିକେଟ ଫ୍ୟାନ୍ସ ଭୁଲିବେନି। କିନ୍ତୁ ଗତକାଲି ଆମେ ଯେମିତି ଦେଖିଲେ, ରିଙ୍କୁ ସିଂ ଆଉ ଈଶାନ କିଶନ ଆଉ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟରୁ ଯେମିତି ରନ୍ ବର୍ଷା ଦେଖିବାକୁ ମିଳିଥିଲା। ଛୋଟ ଗ୍ରାଉଣ୍ଡ ଥିଲା ଏବଂ ଫ୍ଲାଟ୍ ୱିକେଟ ଥିଲା। ଅଷ୍ଟ୍ରେଲିଆ ବି ବହୁତ ବଢିଆ ବ୍ୟାଟିଂ କରିଥିଲେ ଏବଂ ତାପରେ ଭାରତ ଉପରେ ସେଇ ରେସ୍ପନ୍ସିବିଲିଟି ଥିଲା, ସେ ଦାୟିତ୍ୱ ଥିଲା ଭାରତୀୟ ବ୍ୟାଟର ମାନଙ୍କ ଉପରେ କି ଏଇ ଯୋଉ ବଡ ଲକ୍ଷ୍ୟ ଥିଲା ତାକୁ ଚେସ୍ କରାଯାଉ। ତେଣୁ ଗୋଟେ ବହୁତ ବଡ ଲକ୍ଷ୍ୟ, ପ୍ରଥମ ଥର ପାଇଁ ଏତେ ବଡ ଲକ୍ଷ୍ୟ ଚେସ୍ କରିବାରେ ଟି20 ଇଣ୍ଟରନ୍ୟାସନାଲରେ ଇଣ୍ଡିଆନ ବ୍ୟାଟର୍ସ ମାନେ ସଫଳ ହୋଇଥିଲେ। ୟଶସ୍ୱୀ ଜୟସ୍ୱାଲଙ୍କ ବ୍ୟାଟରୁ ବହୁତ ବଢିଆ ଆରମ୍ଭ ଦେଖିବାକୁ ମିଳିଥିଲା, ଯୋଉଠିକି ସେ ଛକା ଚୌକାର ବର୍ଷା କରିଥିଲେ। ସେ ଜଲ୍ଦି ଆଉଟ ହୋଇଯାଇଥିଲେ ଜୟସ୍ୱାଲ, କିନ୍ତୁ ତାପରେ ସେମିତି ସୂର୍ଯ୍ୟକୁମାର ଯାଦବ ଆଉ ଈଶାନ କିଶନ ଇନିଂସକୁ ଆଗକୁ ବଢାଇଥିଲେ। ବହୁତ ବଢିଆ ଲାଗିଲା ଦେଖିକି ଏବଂ
ସୂର୍ଯ୍ୟକୁମାର ନିଜକୁ ପ୍ରମାଣ କରିଛନ୍ତି ପ୍ରଥମ ମ୍ୟାଚରୁ ହିଁ, ଶ୍ରୀଯୁକ୍ତ ପତି।
ସୂର୍ଯ୍ୟକୁମାର ଯାଦବଙ୍କୁ ତ ପ୍ରମାଣ କରିବା ପାଇଁ କିଛି ବାକି ନଥିଲା ଟି20 ଇଣ୍ଟରନ୍ୟାସନାଲ। ଟି20 ଇଣ୍ଟରନ୍ୟାସନାଲ ସେ ହଉଛନ୍ତି ନମ୍ବର ୱାନ୍ ବ୍ୟାଟର। ତେଣୁ ୱାର୍ଲଡର ନମ୍ବର ୱାନ୍ ଯଦି ଆପଣ, ସେ ଦେଖେଇଛନ୍ତି କି ସେ କାହିଁକି ୱାର୍ଲଡ ନମ୍ବର ୱାନ୍। ୱାନ୍ day ଇଣ୍ଟରନ୍ୟାସନାଲରେ ତାଙ୍କ ବ୍ୟାଟ୍ ଚାଲେନି, ୱାର୍ଲଡ କପରେ ତାଙ୍କ ବ୍ୟାଟ୍ ଚାଲି ନଥିଲା। ୱାର୍ଲଡ କପରେ ସେ ନିରାଶ କରିଥିଲେ, କାହିଁକିନା ଫର୍ମାଟ ଅଲଗା ଥିଲା। 20 ଓଭର ଫର୍ମାଟରେ ସୂର୍ଯ୍ୟକୁମାର ଯାଦବ ଆଜି ପର୍ଯ୍ୟନ୍ତ ଯେମିତି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିଛନ୍ତି ଏବଂ ଯେମିତି ଭାରତୀୟ ଦଳ ପାଇଁ ଖେଳିଛନ୍ତି ଏବଂ ତାଙ୍କ ବ୍ୟାଟରୁ ଶତକ ଉପରେ ଶତକର ବର୍ଷା ଦେଖିବାକୁ ମିଳୁଛି ଟି20 ଇଣ୍ଟରନ୍ୟାସନାଲରେ। ଗତ ବର୍ଷ ବି ସେ ନ୍ୟୁଜିଲାଣ୍ଡ ମାଟିରେ ଯାଇକି ନ୍ୟୁଜିଲାଣ୍ଡ ବିପକ୍ଷରେ ଶତକ ଅର୍ଜନ କରିଥିଲେ। ତେଣୁ ସେ ଅଧିନାୟକ ମଧ୍ୟ ଥିଲେ, ସାମ୍ନାରୁ ଲିଡ୍ କରିଥିଲେ। ତାଙ୍କ ନେତୃତ୍ୱରେ ଭାରତ ଏଇ ମୁକାବିଲାଟି ଜିତିଛି, ତାଙ୍କୁ ମଧ୍ୟ ବହୁତ କନଫିଡେନ୍ସ ଦେଇଥିବ। ଏବଂ ଆସନ୍ତା ଚାରିଟି ମ୍ୟାଚ୍, ଯେମିତି ଆପଣ କହୁଥିଲେ, ତିରୁବନନ୍ତପୁରମରେ ଆଗାମୀ ମ୍ୟାଚ୍ ଅଛି ଏବଂ ସେଥିପାଇଁ ମଧ୍ୟ ଏଇ ଦଳ ପ୍ରସ୍ତୁତ ରହିବ। ଗତକାଲି ଆମେ ବହୁତ ଚର୍ଚ୍ଚା କରୁଥିଲେ ଭିଭିଏସ୍ ଲକ୍ଷ୍ମଣଙ୍କ କୋଚିଂକୁ ନେଇକି। ଗତକାଲି ଆମେ ମ୍ୟାଚରେ ବି ସେୟା ଦେଖିଲେ, ଭିଭିଏସ୍ ଲକ୍ଷ୍ମଣ ଆଜ
ନିହାତି, ଯେମିତି ଆପଣ ସହିତ ପତି କହିଲେ, ପ୍ରଥମ ମ୍ୟାଚ୍ ତ ଭାରତ ଜିତି ନେଇଛି ଏବଂ 1-0ରେ ସିରିଜ ଆଗୁଆ ରହିଛି। ତ ପରବର୍ତ୍ତୀ ଯୋଉ ମ୍ୟାଚ୍ ଗୁଡ଼ିକ ରହିଛି ତା ଉପରେ ନଜର ରହିବ, କ'ଣ ପ୍ରଦର୍ଶନ ରହୁଛି ଏବଂ ପୁଣି ନିଜକୁ ପ୍ରମାଣିତ କରିଛନ୍ତି ସୂର୍ଯ୍ୟକୁମାର ଯାଦବ ଏବଂ ସେ ଯେ ଚମତ୍କାର ଖେଳାଳି ଟି20 ଫର୍ମାଟ୍ରେ ତା ମଧ୍ୟ ସେ ପୁଣି ଥରେ ପ୍ରମାଣ କରିଛନ୍ତି। ଆମେ ଆଲୋଚନା କରୁଥିଲେ ଚିରଞ୍ଜୀବ ପତିଙ୍କ ସହିତ, କ୍ରୀଡ଼ା ସମୀକ୍ଷକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।